ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ନୂଆ ଇତିହାସ। ଚେନାବ ଆର୍କ ରେଳ ବ୍ରିଜ୍ ବିଶ୍ୱର ସର୍ବୋଚ୍ଚ ସେତୁ ଉପରେ ଦୌଡ଼ିବ ବନ୍ଦେ ଭାରତ। 3 ଘଣ୍ଟାରେ କଟରାରୁ ଶ୍ରୀନଗର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଖର୍ଚ୍ଚ ହୋଇଛି 1482 କୋଟି।
ବେଙ୍ଗାଲୁରୁ ଟ୍ରାଜେଡିରେ ବଡ଼ ଆକ୍ସନ। ଏୟାରପୋର୍ଟରୁ ବନ୍ଧା ହେଲେ ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସଲେ। ତିନି ଇଭେଣ୍ଟ ମ୍ୟାନେଜମେଣ୍ଟ କର୍ମୀ ଗିରଫ। ପୁଲିସ କମିଶନରଙ୍କ ସମେତ ଏସିପି, ଡିସିପି ସସ୍ପେଣ୍ଡ।
ମେଗା ନିଯୁକ୍ତି ମେଳା। ରେଳ ଅଡିଟୋରିୟମରେ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସାତୋଟି ବିଭାଗର 1248 ମନୋନୀତ ପ୍ରାର୍ଥୀଙ୍କୁ ଆପଏଣ୍ଟମେଣ୍ଟ ଲେଟର। ଶିକ୍ଷା, ସ୍ୱାସ୍ଥ୍ୟ, ଅବକାରୀ ବିଭାଗରେ ବଢ଼ିଲା ମ୍ୟାନ୍ ପାୱାର।
ସିଏମ୍ଓ ଅଫିସ ନାଁ କହି ଠକେଇ। ଅନୁଗୁଳ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ଲୁଟ୍ର ଶିକାର। 2 ଲକ୍ଷ ଟଙ୍କା ଠକିନେଲେ ଦୁର୍ବୃତ୍ତ। ଲାଞ୍ଚ ନଦେଲେ ମାଲକାନଗିରି ପଠାଇବାକୁ ଦେଉଥିଲେ ଧମକ। ଏୟାରଫିଲ୍ଡ ଥାନାରେ ଏତଲା।
ଅଗଷ୍ଟ 3ରେ ନିଟ୍ ପିଜି ନୂଆ ଏକ୍ଜାମ ଡେଟ୍କୁ ସୁପ୍ରିମକୋର୍ଟଙ୍କ ସହମତି। ଗୋଟିଏ ସିଟିଂରେ ପରୀକ୍ଷା ପାଇଁ ତାରିଖ ଘୁଞ୍ଚାଇବାକୁ ପୂର୍ବରୁ ହୋଇଥିଲା ଆବେଦନ। ପ୍ରଥମେ ଜୁନ୍ 15ରେ ନିଟ୍ ପିଜି ପାଇଁ ହୋଇଥିଲା ଦିନ ଧାର୍ଯ୍ୟ।
କମିବ ଗୃହ ଓ ଗାଡ଼ି ଋଣ। ଏମ୍ପିଏସ୍ ବୈଠକରେ ଗ୍ରାହକଙ୍କୁ ଉପହାର ଦେଲା ଆରବିଆଇ। ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ହ୍ରାସ। ରେପୋ ରେଟ୍ 5.5%। ଏଫଡିଆଇକୁ ସୁଧ ଚିନ୍ତା।